ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ଦେଖନ୍ତୁ, ଆଜିର ଗୋଟେ ନ୍ୟୁଜ୍ ଅଛି, ଯେଉଁଟା ହାଇସ୍କୁଲ ରେଗୁଲାର ଟିଚରମାନଙ୍କର ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ହୋଇଥିଲା, ତା'ର ଆନ୍ସର୍ ସିଟ୍ ଆସିଥିଲା। ତ ଆଜି ଆଉ ଗୋଟେ ଅପଡ଼େଟ୍ ଅଛି ନ୍ୟୁଜ୍, ରିଭାଇଜ୍ ଆନ୍ସର୍ କି ଆସିଛି। ତ ଆପଣମାନେ ପୁଣି ଥରେ ଦେଖିପାରିବେ, ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ କେତେ ମାର୍କ ରହୁଛି ଚେକ୍ କରିନେବେ। ତ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ OSSCର ଅଫିସିଆଲ୍ ସାଇଟ୍କୁ ଯିବେ। ସାଇଟ୍କୁ ଗଲେ ଦେଖନ୍ତୁ, ଆପଣଙ୍କର ପ୍ରଥମେ 31 ମାର୍ଚ୍ଚର ଦେଖନ୍ତୁ ଅଛି, 31 ମାର୍ଚ୍ଚ 2023ରେ "Revised answer key of the preliminary exam for the post of regular teacher of secondary school is available." ତାର ରିଭାଇଜ୍ ଆନ୍ସର୍ କି ଆସିଛି। ଯଦି କିଛି ତ୍ରୁଟି ଥିଲା, ତାକୁ ରିଭାଇଜ୍ କରାଯାଇଛି। ତ କେମିତି ଦେଖିବେ? Click here revise key answer key ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପୂର୍ବରୁ ଯେମିତି ଓପନ୍ ହେଉଥିଲା ଲଗ୍ଇନ୍ ପାଇଁ, ସେମିତି ଲଗ୍ଇନ୍ ଆପଣ କରିବେ। ତ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ଦେବେ। ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ, date of exam, select exam ଦେଲେ ଡେଟ୍ ଅଫ୍ ସିଲେକ୍ଟ ବ୍ୟାଚ୍ ବି ଆସିଯିବ। ଆଉ ଏଠି କ୍ୟାପଚା ଯାହା ଅଛି ତା ଫିଲ୍ଅପ୍ କରି ସବମିଟ୍ କଲା ପରେ ଆପଣଙ୍କର ଓପନ୍ ହେଇଯିବ। ଆପଣ ସେଠି ଦେଖିପାରିବେ ନିଜର ଆନ୍ସର୍ କି ସହିତ କେତେ ମାର୍କ ରହୁଛି। ଯଦି କିଛି ତ ଆପଣଙ୍କର ଭୁଲ ଥିଲା, ତ ସେଇ ଚେଞ୍ଜ କିଛି ହେଇଥିବ, ତ ସେଥିନେଇ ଆପଣଙ୍କର ମାର୍କ ବଢ଼ିପାରେ। ଦେଖିନେବେ ଆପଣ ମାର୍କ କେତେ ରହୁଛି। ତ ନେକ୍ସଟ ନ୍ୟୁଜ୍ ରହୁଛି, ଦେଖିବା। ବଢ଼ିବ ଘର ଭଡ଼ା ଭତ୍ତା ବା HRA, ଯେଉଁଟା କହୁଛନ୍ତି ଆପଣ, ହାଉସ୍ ରେଣ୍ଟ ଆଲାଉନ୍ସ ବଢ଼ିବାର ଅଛି। ତ ମହଙ୍ଗା ଭତ୍ତା ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କୁ ପାଇଁ ଆଉ ଏକ ଖୁସି ଖବର ଆସିଛି, ଯେଉଁଟାକି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ପରେ ବର୍ତ୍ତମାନ କର୍ମଚାରୀମାନଙ୍କର ଘର ଭଡ଼ା ଭତ୍ତା ବା HRA ବୃଦ୍ଧି ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ 4% DA ବୃଦ୍ଧି କରିଥିଲେ ବା ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ, ଯାହାଫଳରେ କର୍ମଚାରୀମାନେ 42% DA ପାଇବେ ବୋଲି ବୃଦ୍ଧି ହୋଇଥିଲା ମହଙ୍ଗା ଭତ୍ତା। କର୍ମଚାରୀମାନଙ୍କ HRAରେ ବୃଦ୍ଧି ନେଇ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରକାର HRA ବୃଦ୍ଧି କରିପାରନ୍ତି। ଯଦି ମହଙ୍ଗା ଭତ୍ତା 50ରେ ପହଞ୍ଚେ, ତେବେ ସେହି କ୍ଷେତ୍ରରେ ସରକାର ଘରଭଡ଼ା ଭତ୍ତାକୁ ମଧ୍ୟ ସଂଶୋଧନ କରିପାରିବେ। ତ ଏବେ ଅଛି 42। ତ ବର୍ଷକୁ ଦୁଇଥର DA ବଢ଼େ, ଯେଉଁଟାକି ଜାନୁଆରୀ 4%, ଜୁଲାଇରେ 3%। ତ ଏଇଭଳିଆ ଯେତେବେଳେ 50% କମ୍ପ୍ଲିଟ୍ ହେଇଯିବ, ପହଞ୍ଚିଯିବ, ସେତେବେଳେ HRA ବି ବୃଦ୍ଧି ହେବ। କାରଣ 2021 ଜୁଲାଇରେ ଯେତେବେଳେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 25% ଅତିକ୍ରମ କରିଥିଲା, ସେତେବେଳେ କେନ୍ଦ୍ର ସରକାର HRA ସଂଶୋଧନ କରିଥିଲେ, ଯାହାପରେ କର୍ମଚାରୀଙ୍କ ବେତନରେ ବୃଦ୍ଧି ଘଟିଥିଲା। ବର୍ତ୍ତମାନ ଯେତେବେଳେ ମହଙ୍ଗା ଭତ୍ତା 50%ରେ ପହଞ୍ଚିବ, ସେତେବେଳେ ସରକାର ପୁଣି ଥରେ HRA ସଂଶୋଧନ କରିପାରନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଏଥର ସରକାର HRAରେ 3% ବୃଦ୍ଧି କରିପାରନ୍ତି। ବର୍ତ୍ତମାନ କର୍ମଚାରୀମାନେ 27% ହାରରେ HRA ପାଉଛନ୍ତି। ତ ଏହାକୁ 30%କୁ ବୃଦ୍ଧି କରାଯାଇପାରେ। ଅପରପକ୍ଷେ ସରକାରୀ ନିୟମ ଅନୁଯାୟୀ HRA ଯେତେବେଳେ 30 ହେବ, ସେତେବେଳେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇବ। ତ 50% ହେଲେ 30% ଘର ଭଡ଼ା ଭତ୍ତା ହେଇଯିବ। ତ ଭିଡ଼ିଓଟି ସେୟାର କରନ୍ତୁ। କେନ୍ଦ୍ରର ଲାଗିଲା ପରେ ଆମ ରାଜ୍ୟରେ କେତେବେଳେ ଲାଗୁଛି, ସେଟା ବି ଦେଖିବା, ସରକାର କେବେ ନିଷ୍ପତ୍ତି ନେଉଛନ୍ତି। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।